ହ୍ୟାଲୋ ମୋର ସାଙ୍ଗ ସାଥୀମାନେ, ଆଜି ଆମେ ପଢ଼ମା ସମଷ୍ଟି ଅର୍ଥନୀତିର ସର୍ଟ କ୍ୱେଶ୍ଚନ୍ସ ମାନେ। ଇ ସର୍ଟ କ୍ୱେଶ୍ଚନ୍ସ ମାନେ ସାଙ୍ଗମାନେ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି, ଯେନ୍ ସମଷ୍ଟି ଅର୍ଥନୀତିର ଯେନ୍ ୟୁନିଟ୍ 6ରେ ଅଛେ, ସେନର୍ ସର୍ଟ କ୍ୱେଶ୍ଚନ୍ସ ମାନେ। ଆର୍ ଇଟା ମାନେ ବହୁତ ପ୍ରୋବେବଲ୍ କ୍ୱେଶ୍ଚନ୍ସ ମାନେ ବେଲେ ଇଟା ପରୀକ୍ଷାରେ ଆଗେ ବି ଆସିଛେ ଆର୍ ଇଥର ବି ବହୁତ ଚାନ୍ସ ଅଛି ଆସ୍ବା ବୋଲି। ଆର୍ ଯଦି ଆମେ ସର୍ଟ କ୍ୱେଶ୍ଚନ୍ସ ଉପରେ ଧ୍ୟାନ ଦେମା ବେଲେ ଲଙ୍ଗ କ୍ୱେଶ୍ଚନ୍ସ କେ ହେତେ ଧ୍ୟାନ ଦେବା ନାଇଁ ପଡ଼େ, କାଏଁ କି ଆମର୍ ମାର୍କ ଜାଦାରୁ ଜାଦା କଟ୍ସି ସର୍ଟ କ୍ୱେଶ୍ଚନ୍ ଭିତରେ। ଯଦି ଗୋଟେ ଭୁଲ କର୍ମା ବେଲେ ଆମର୍ 1 ମାର୍କ ପଲାବା। ତ ସର୍ଟ କ୍ୱେଶ୍ଚନ୍ କେ ଧ୍ୟାନ ଦେଇକିନା ପୁରା ବୁଝ। ନମ୍ବର 1, ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତିକେ କିଏ ଅଧ୍ୟୟନ କରସି? ଅପସନ୍, ନିର୍ଦ୍ଦିଷ୍ଟ ଗୋଟିଏ ଉପଭୋକ୍ତା କରସି, ନିର୍ଦ୍ଦିଷ୍ଟ ଗୋଟିଏ ପ୍ରତିଷ୍ଠାନ କି ସମୁଦାୟ ଅର୍ଥବ୍ୟବସ୍ଥା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ନିର୍ଦ୍ଦିଷ୍ଟ ଗୋଟିଏ ଉପଭୋକ୍ତା ସମଷ୍ଟି ଅର୍ଥନୀତି ତ କରେ ନାହିଁ, ନିର୍ଦ୍ଦିଷ୍ଟ ଗୋଟିଏ ପ୍ରତିଷ୍ଠାନ କରେ ନାହିଁ। ଦେଖ, ସମଷ୍ଟି ବେଲେ ନିର୍ଦ୍ଦିଷ୍ଟ ଗୋଟିଏ ନେ ଲାଗେନ, ସମଷ୍ଟି ବେଲେ ସମୁଦାୟ, ବେଲେ ସମଷ୍ଟି ଅର୍ଥନୀତି ପୁରା ଦେଶର ଅର୍ଥ ବ୍ୟବସ୍ଥାକେ ଏଇଟା କରସି। ବେଲେ ଇନର ଆନ୍ସର ହେବା 3, ସମୁଦାୟ ଅର୍ଥ ବ୍ୟବସ୍ଥା। ସମଷ୍ଟି ଅର୍ଥନୀତିର ଜନକ କିଏ? ଏଇଟା ତ ସବ ଜାଣିଥିବେ। ସମଷ୍ଟି ଅର୍ଥନୀତିର ଜନକ ହେଉଛନ୍ତି ଆଡାମ ସ୍ମିଥ। ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ଏଇଟା ଦେଖ, ଯଦି ସମଷ୍ଟି ଅର୍ଥନୀତି ସମୁଦାୟ ଅର୍ଥ ବ୍ୟବସ୍ଥାକେ ଅଧ୍ୟୟନ କରୁଛେ ବେଲେ ବ୍ୟଷ୍ଟି ଅର୍ଥନୀତି କାଣା କରୁଥିବା? ଅପସନ୍ କାଣା ଅଛି? ଜଣେ ଉପଭୋକ୍ତା, ଗୋଟିଏ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର, ଉପରୋକ୍ତ ସମସ୍ତ। ଦେଖ, ବ୍ୟଷ୍ଟି ଅର୍ଥନୀତିରେ ଗୁଟେ ଗୁଟେ ଜିନିଷକେ ଅଧ୍ୟୟନ କରସି ବ୍ୟଷ୍ଟି ଅର୍ଥନୀତି। ଆର୍ ଜଣେ ଉପଭୋକ୍ତା ବୋଲେ ଗୋଟେ ନ ଉପଭୋକ୍ତା, ଗୋଟିଏ ପ୍ରତିଷ୍ଠାନ ବୋଲେ ଗୋଟେ ନ ପ୍ରତିଷ୍ଠାନ, ଆର୍ ଏକ ଦ୍ରବ୍ୟର ଦର ବୋଲେ ଗୋଟିଏ ନ ଦ୍ରବ୍ୟର ଦର, ବେଲେ ଉପରୋକ୍ତ ସମସ୍ତ ହେବା। କାହିଁକି ଏଇଟା ସବୁ ବ୍ୟଷ୍ଟି ଅର୍ଥନୀତି ଭିତରେ ହେବା, ଏଇଟା ସବୁ ପର୍ଟିକୁଲାର ଜିନିଷ ମାନେ ଉପରେ ହେଲା। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ଏଇଟା କହ। ଜାତୀୟ ଆୟ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ସାଧାରଣ ଦର ତତ୍ତ୍ୱ, ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ବ୍ୟଷ୍ଟି ଅର୍ଥନୀତି କହିଲା ବେଲେ ଉପଭୋକ୍ତାଙ୍କର ବ୍ୟବହାର ତତ୍ତ୍ୱ ଉପରେ ହେଲା। ତାପରେ ନେକ୍ସଟ, କେଉଁ ଅର୍ଥନୀତି ମୁଖ୍ୟତଃ ଆଂଶିକ ସନ୍ତୁଳନ ଉପରେ ଆଧାରିତ ହୋଇଥାଏ? କେଉଁ ଅର୍ଥନୀତି ମୁଖ୍ୟତଃ ଆଂଶିକ ସନ୍ତୁଳନ ଉପରେ ଆଧାରିତ ହୋଇଥାଏ? କେଉଁ ଅର୍ଥନୀତି? ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ମୁକ୍ତ ଅର୍ଥନୀତି ବା ପୁଞ୍ଜିବାଦୀ ଅର୍ଥନୀତି। ଆଂଶିକ ବେଲେ ବ୍ୟଷ୍ଟି ଅର୍ଥନୀତି। ଅର୍ଥବ୍ୟବସ୍ଥାରେ ସାମଗ୍ରିକ ଉପାଦାନ ନିୟୋଜନ ଦରର ସ୍ତର ନିର୍ଣ୍ଣୟ କରୁଥିବା ଉପାଦାନ ବା ଶକ୍ତିଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଏ? ଅର୍ଥବ୍ୟବସ୍ଥାର ସାମଗ୍ରିକ ଉପାଦାନ ନିୟୋଜନ ଦର ସ୍ତର ବେଲେ ସିମ୍ପଲ ସମଷ୍ଟି ଅର୍ଥନୀତି। 7 ନମ୍ବର, ଅର୍ଥବ୍ୟବସ୍ଥାର କ୍ଷୁଦ୍ର ଏକମାନଙ୍କର ବିଷୟରେ ଯିଏ ଆଲୋଚନା କରିଥାଏ ତାହାକୁ କ'ଣ କୁହାଯାଏ? ଦେଖ, ଅର୍ଥବ୍ୟବସ୍ଥାର କ୍ଷୁଦ୍ର କହିଲା ବେଲେ କମ୍, ଏକକମାନଙ୍କର ବେଲେ ଗୋଟିଏ ଲୋକଙ୍କର, ବେଲେ ତ ବ୍ୟଷ୍ଟି ଅର୍ଥନୀତି ଏକା ହେବା। ବୁଝି ହଉଛେ କି ନି ପିଲାମାନେ? ଯଦି ବୁଝି ନେଇ ହେବାର୍ ବେଲେ ଡାଉଟ୍ ପଚର, କମେଣ୍ଟ କର, ମୁଇଁ ଆଉ ଥରେ ଭିଡ଼ିଓ ବନାମି ଆଉ ଭଲକିନା ବୁଝାମି। ନେକ୍ସଟ, କେଉଁ ଅର୍ଥନୀତି ଅର୍ଥବ୍ୟବସ୍ଥାର ସାମଗ୍ରିକ ଚିତ୍ର ପ୍ରଦାନ କରିଥାଏ? ପୁଞ୍ଜିବାଦୀ ଅର୍ଥନୀତି, ସମାଜବାଦୀ ଅର୍ଥନୀତି, ସମଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି। କେଉଁ ଅର୍ଥନୀତି ଅର୍ଥବ୍ୟବସ୍ଥା ସାମଗ୍ରିକ ଚିତ୍ର, ସାମଗ୍ରିକ ଚିତ୍ର ବୋଲେ ସମଷ୍ଟି ଅର୍ଥନୀତି। ଦେଖ ସାଙ୍ଗମାନେ, ଏକ୍ଜାମରେ ବହୁତ ଟ୍ରିକି ସର୍ଟ କ୍ୱେଶ୍ଚନ୍ସ ମାନେ ଆସେ। ତମେ ଯଦି ଭଲକିନା ଧ୍ୟାନ ନାଇଁ ଦେବ, ଗୋଟେ ବି ମାତ୍ରା ଛାଡ଼ବ କି କେନ ଗୋଟେ ୱାର୍ଡ଼ ଛାଡ଼ିଦେବ ବୋଲେ ତମର ଆନ୍ସର୍ ଚେଞ୍ଜ ହେଇଯିବା। ଆର୍ ଆନ୍ସର୍ ଚେଞ୍ଜ ହେଲା ବୋଲେ ଅବଭିୟସଲି ଏଇଟା ଭୁଲ ଏକା ହେଇଯିବା। ତ କ୍ୱେଶ୍ଚନ୍ ଭଲ୍ କିନା ଦେଖିକିନା ପଢ଼ ଆର୍ ତାର୍ ପରେ ଯାଇ ଆନ୍ସର୍ ଭାବିକିନା ଲେଖ। ଯେଉଁ ଅର୍ଥନୀତିର ଅବଶିଷ୍ଟ ବିଶ୍ୱ ସହିତ କୌଣସି ଅର୍ଥନୈତିକ ସମ୍ପର୍କ ନଥାଏ, ତାହାକୁ କ'ଣ କୁହାଯାଏ? ମୁକ୍ତ ଅର୍ଥ ବ୍ୟବସ୍ଥା, ନିବୁଜ ଅର୍ଥ ବ୍ୟବସ୍ଥା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କି ସାମ୍ୟବାଦୀ ଅର୍ଥ ବ୍ୟବସ୍ଥା? ଏଇଟା ହେବା ନିବୁଜ ଅର୍ଥ ବ୍ୟବସ୍ଥା। 10 ନମ୍ବର, ସାମୂହିକ ଯୋଗାଣ କିପରି ଆକଳନ କରାଯାଏ? ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ୍। ଏଇଟା ଗୋଟେ ସୋର୍ ନେ ରଖିଥିଲି, ଏଇଟା କେବେ କେନ୍ ପିଲା ବି ନାଇଁ ଲେଖିପାରେ। ସାମୂହିକ ଉପଭୋଗ ଯୋଗ ସାମୂହିକ ସଞ୍ଚୟ କି ସାମୂହିକ ସଞ୍ଚୟ ଯୋଗ ସାମୂହିକ ନିବେଶ, ସାମୂହିକ ଉପଭୋଗ ଯୋଗ ସାମୂହିକ ନିବେଶ କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଏନର ଆନ୍ସର୍ ହେବା ସାମୂହିକ ଉପଭୋଗ ଯୋଗ ସାମୂହିକ ସଞ୍ଚୟ। 11 ନମ୍ବର, ସାମୂହିକ ଚାହିଦା ବୃଦ୍ଧି ହେଲେ ଦରସ୍ଫୀତି କ'ଣ ହୁଏ? ଇନ ହେଲେ ଦରସ୍ଫୀତି ଲେଖିଛେ, ଆଗେ ନାଇଁ ଲେଖବାର୍, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛେ। ଆନ୍ସର୍ କହ। ବୃଦ୍ଧି ପାଏ, ହ୍ରାସ ପାଏ, ଅପରିବର୍ତ୍ତି ରହେ, କୌଣସିଟି ନୁହେଁ, କୌଣସିଟି ଠିକ୍ ନୁହେଁ। କାଣା ହେବା? ବୃଦ୍ଧି ପାଏ। ଯେତେବେଲେ ବି ସାମୂହିକ ଚାହିଦା ବୃଦ୍ଧି ପାଏସି, ଦରସ୍ଫୀତି ବୃଦ୍ଧି ପାଏସି। ଦରସ୍ଫୀତି ସହିତ ବେକାରୀ ଅବସ୍ଥା ପରିଲକ୍ଷିତ ହୋଇଥିଲେ ଅର୍ଥଶାସ୍ତ୍ରରେ ତାହାକୁ କ'ଣ କୁହାଯାଏ? କହ, କ'ଣ କୁହାଯାଏ? ଦରସ୍ଫୀତି ବେକାରୀ ଅବସ୍ଥା କୁହାଯାଏ। 13 ନମ୍ବର, ଜାତୀୟ ଅର୍ଥ ବ୍ୟବସ୍ଥାରେ ସାମଗ୍ରିକ ଉପାଦାନ ନିୟୋଜନ ଓ ଦରସ୍ତର ନିର୍ଣ୍ଣୟ କରିଥିବା ଶକ୍ତିଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଏ? ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ରାଷ୍ଟ୍ରବିତ୍ତ, ଯେ କୌଣସିଟି ନୁହେଁ। ଦେଖ ସାଙ୍ଗମାନେ, ଇନ ବହୁଟେ ସମଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି ଉପରେ କ୍ୱେଶ୍ଚନ୍ ଆସୁଛି ବେଲେ ତମେ ଜାଣିପାରବ ଯେ ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି କେତେ ଇମ୍ପୋର୍ଟାଣ୍ଟ ଟପିକ୍ ଏ। ଯଦି ଟିକେ ବି ଭୁଲ ଭାଲ ହେଲା ଏଇ ଭିତରେ ବେଲେ ତମର ବହୁତ ମାର୍କ ଯାଇପାରବା। ତ ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତିକେ ଏକ୍ଜାମରେ ଭଲ୍ କିନା ଦେଖିକିନା ଯିବ, ଭଲ୍ କିନା ଘୋଷିକିନା ଯିବ ଆର୍ ଖାସ୍ କରିକିନା ଇନର୍ ପାର୍ଥକ୍ୟ ଦର୍ଶାଅ ଘୋଷିକିନା ହିଁ ଯିବ। ଏଇଟା ପୁରା ନେସେସରି ଏ ତମର୍ ଲାଗି, ତମର୍ ଲାଗି ହିକା କୁହା ହଉଛେ। ଇନର୍ ଆନ୍ସର୍ ହେବା ସମଷ୍ଟି ଅର୍ଥନୀତି। 14 ନମ୍ବର, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ନୁହେଁ? ଉପଭୋକ୍ତା ସନ୍ତୁଳନ ତତ୍ତ୍ୱ। 15, କେନ୍ସଙ୍କ ମତରେ କ'ଣ ହେଲେ ଅର୍ଥ ବ୍ୟବସ୍ଥାରେ ସନ୍ତୁଳନ ସୃଷ୍ଟି ହୁଏ? ମୁଇଁ ତମକେ ଡାଇରେକ୍ଟ ଡାଇରେକ୍ଟ ଆନ୍ସର୍ କହିଦଉଛେଁ, ଭିଡ଼ିଓ ବେଶୀ ଲଙ୍ଗ୍ ନାଇଁ କରୁଁ। ଯଦି କିଛି ଡାଉଟ୍ ହେବା ବେଲେ କମେଣ୍ଟ କରବ। 15 ନମ୍ବର ଆନ୍ସର୍ ହେବା ସାମୂହିକ ଯୋଗାଣ ଓ ସାମୂହିକ ଚାହିଦା ସମାନ ହେଲେ। 16, ଅର୍ଥନୀତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ଦେଖ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ମୁଇଁ ବହୁତ ବାର ବାର କହୁଛେଁ। ବିଶ୍ୱବ୍ୟାପୀ ସଂଘଟିତ ଗଭୀର ମାନ୍ଦାବସ୍ଥା କେଉଁ ମସିହାରେ ହୋଇଥିଲା? ଇଟା ଗୋଟେ ଏଇଥର ଗ୍ୟାରେଣ୍ଟି ଆଇବା। 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ହୋଇଥିଲା। ଜେ.ଏମ୍. କେନ୍ସ ତାଙ୍କର ଚିନ୍ତାଧାରାକୁ ଯୁଗାନ୍ତକାରୀ ପୁସ୍ତକ ନିଯୁକ୍ତି, ସୁଧ ଓ ମୁଦ୍ରା ସମ୍ବନ୍ଧୀୟ ଏକ ସାଧାରଣ ତତ୍ତ୍ୱ କେଉଁ ମସିହାରେ ପ୍ରକାଶିତ କରିଥିଲେ? କେଉଁ ମସିହାରେ ପ୍ରକାଶିତ କରିଥିଲେ? 1936। 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଉପଲିଖିତ ସମସ୍ତ ବେଲେ ସବୁ ଏଇଟା। 20 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରି ନଥାଏ? ଦେଖ, ନଥାଏ ଯେନ ଥିସି ପୁରା ଭଲ୍ କିନା କ୍ୱେଶ୍ଚନ୍ ପଢ଼ବ। କାଣା ନଥାଏ?
ଆନ୍ସର୍ ହେବା, ପ୍ରତିଷ୍ଠାନ କେତେ ପରିମାଣରେ ଶ୍ରମ ଓ ପୁଞ୍ଜି ବିନିଯୋଗ କଲେ ମୋଟ ଉତ୍ପାଦନ ସର୍ବାଧିକ ହୁଏ, ଏଇଟା ଅଧ୍ୟୟନ କରିନଥାଏ। 21 ନମ୍ବର, ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କେଉଁ ବିଷୟମାନଙ୍କୁ ଅଧ୍ୟୟନ କରିଥାଏ? ସେଟା ନଥାଏ ଥିଲା, ଏଇଟା କେଉଁଟା କରିଥାଏ ଅଛେ। କାଣା ହେବା? ଉପରୋକ୍ତ ସମସ୍ତ। ଇନ ଯେତେ ଦେଇଛେ ତିନିଟାକେ ତିନିଟା। 22 ନମ୍ବର, ବ୍ୟଷ୍ଟି ଅର୍ଥନୀତି ଗ୍ରୀକ ଶବ୍ଦ ମାଇକ୍ରୋସରୁ ଆନିତ। ମାଇକ୍ରୋସର ଅର୍ଥ ହେଲା କ୍ଷୁଦ୍ର। 23 ନମ୍ବର, ସମଷ୍ଟି ଅର୍ଥନୀତି ଗ୍ରୀକ ଶବ୍ଦ ମାଇକ୍ରୋସରୁ ଆନିତ। ମାଇକ୍ରୋସର ଅର୍ଥ ହେଲା ବୃହତ୍। 24, ସମଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାର କେଉଁ ବିଷୟମାନଙ୍କୁ ଅଧ୍ୟୟନ କରିଥାଏ? ଦେଖ, ବାର ବାର କ୍ୱେଶ୍ଚିନ୍ ପଚରା ଯାଉଛେ ପିଲାମାନେ। ଦେଶର ସାମୂହିକ ନିୟୋଜନ, ମୋଟ ଉତ୍ପାଦ, ଜାତୀୟ ଆୟ ତଥା ହାରାହାରି ଦର ଆଦିକୁ ଅଧ୍ୟୟନ କରିଥାଏ। ଦେଖ, 24ର ଆନ୍ସର୍ ଜାଣା ଜାଣା ଅଛେ, ସେ ସବୁ ହେଡ଼ିଂର ତମେ ଡେଫିନେସନ୍ ପଢ଼ିକିନା ଯାଇଥିବ ପିଲାମାନେ ଏକ୍ଜାମ୍ ଥି। 25 ନମ୍ବର, ବ୍ୟବସାୟ ତରଙ୍ଗ ତତ୍ତ୍ୱ କେଉଁ ପ୍ରକାରର ଅର୍ଥନୀତିର ବିଷୟବସ୍ତୁ? ସମଷ୍ଟି ଅର୍ଥନୀତି। 26, ସମ୍ପାଦକ ଅର୍ଥଶାସ୍ତ୍ରୀଙ୍କ ମତରେ ଅର୍ଥନୀତି ଅଭିବୃଦ୍ଧି କାହା ଉପରେ ନିର୍ଭର କରିଥାଏ? ପୁଞ୍ଜି ଗଠନ ଉପରେ ନିର୍ଭର କରିଥାଏ। 27, ଏକ ଗଣନା ବର୍ଷରେ ଦେଶର ଅନ୍ତିମ ଦ୍ରବ୍ୟ ଓ ସେବା ଉତ୍ପାଦନ ସକାଶେ ବ୍ୟବହାର କରାଯାଉଥିବା ସମସ୍ତ ଉପାଦାନ ସାଧନ ଯଥା ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନ ଦ୍ୱାରା ସୃଜନ କରାଯାଇଥିବା ଆୟ ସମଷ୍ଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜାତୀୟ ଆୟ। ଚାହିଦା ଆକର୍ଷିତ ସ୍ଫୀତି ଓ ପରିବ୍ୟୟଜନିତ ସ୍ଫୀତି ପରସ୍ପରକୁ ଅନୁଧାବନ କରିବା ଦ୍ୱାରା ଅର୍ଥବ୍ୟବସ୍ଥାରେ କ'ଣ ଅନୁଭୂତ ହୋଇଥାଏ? ଅତିସ୍ଫୀତି। ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ କେଉଁ କେଉଁ ସମ୍ପର୍କ ଥାଏ? ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ଦେଖ, ଖାଲି ବ୍ୟଷ୍ଟି ଅର୍ଥନୀତି ଥିଲେ ବି ସେ ପୁରା ନେସେ କି ସମଷ୍ଟି ଅର୍ଥନୀତି ଥିଲେ ବି ସେ ପୁରା ନେସେ, ଦୁଇ ଲୋକ ପରସ୍ପର ପରିପୂରକ ଅଟେ। ହେଲା, thank you ପିଲାମାନେ। ଆଜି ଆମେ ଏତେ ପଢ଼ମା, ନେକ୍ସଟ କ୍ଲାସ୍ରେ ଆଉ 30ରୁ 40ଟା ଡିସ୍କସ୍ କର୍ମା। ଯେତେରୁ ଯେତେ ଭଲ୍ କିନା ଆମେ ଡିସ୍କସ୍ କର୍ମା। ଆର୍ ମୋର୍ ଲାଇଭ୍ କ୍ଲାସ୍ ମାନେ ବି ହେସି, ଲାଇଭ୍ କ୍ଲାସ୍ ଦେଖବାର୍ ପାଇଁ ସବସ୍କ୍ରାଇବ୍ କର। Thank you.